ଆମର ଭଲ ମନ୍ଦ ବୁଝିବା ପାଇଁ ଝାରଖଣ୍ଡ ପୁଲିସକୁ ଆମେ କମ୍ପ୍ଲେନ ଦେଲୁ, ତାকে ନାଚ ଖାଇକି। ଆମେ ତ ଦେଖିଲୁ ତାଲା ମାରି ଦେଇଛନ୍ତି। ବହୁତ ଆଜି ଖୋଲିଲେନି, କେବେ ହେଲେ ଖୋଲିବେନି।
ଗଞ୍ଜାମ ଜିଲ୍ଲା ଧାରକଡ଼ ଥାନା ଚାହାଡ଼ା ଗାଁରେ ମଦ ବିରୋଧୀ ଆନ୍ଦୋଳନ ଆଜି ଉଗ୍ର ରୂପ ଧାରଣ କରିଛି। ଗାଁର ଶହ ଶହ ମହିଳା ଆଜି ଏକାଠି ହୋଇ ପୁଣି ମଦ ଭାଟି ବନ୍ଦ କରିବାର ଦାବି ପ୍ରଥମେ NH 59 ଓ ପରେ ପରେ ଧାରଗଡ଼ ଥାନାକୁ ଘେରାଉ କରି ରଖିଛନ୍ତି ଶହ ଶହ ମହିଳା। ଏମିତିକି ଆନ୍ଦୋଳନକାରୀମାନେ ମଧ୍ୟ ବହୁତ ମଦ ଗଞ୍ଜେଇ ଜବତ କରି ଥାନା ଆଗରେ ବସି ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.